ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି କମିଶନରେଟ୍ ପୋଲିସ। ଆଘାତ, ଆକ୍ରମଣ, ଅନଧିକାର ପ୍ରବେଶ ପାଇଁ ଧାରା 333, ସରକାରୀ କର୍ମଚାରୀଙ୍କୁ କର୍ତ୍ତବ୍ୟ ନିର୍ବାହରୁ ଭୟଭୀତ କରିବା ନେଇ ଧାରା 132, ସରକାରୀ ଅଧିକାରୀଙ୍କୁ ଆଘାତ ଦେବା ମାମଲାରେ ଧାରା 121(1) ଲଗାଇଛି। ସେହିପରି ଜୀବନହାନି ଉଦ୍ଦେଶ୍ୟରେ ସରକାରୀ ଅଧିକାରୀଙ୍କୁ ଆଘାତ ପାଇଁ ଧାରା 121(2), ଅପରାଧିକ ଭୟ ପ୍ରଦର୍ଶନ ପାଇଁ ଧାରା 351(2), ଝାମ୍ପିବା ବା ଲୁଟି ନେବା ପାଇଁ ଧାରା 62 ଓ 304, ସଂଗଠିତ ଅପରାଧ ପାଇଁ ଧାରା 54 ଲାଗିଛି। ଅପରାଧିକ ଷଡ଼ଯନ୍ତ୍ର ପାଇଁ ଧାରା 61(2), ବେଆଇନ ସମାବେଶ ନେଇ ଧାରା 189(2), ଅପରାଧ ପାଇଁ ବେଆଇନ ସମାବେଶ ନେଇ ଧାରା 190 ଓ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ଧାରା 3, 5 ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଜାମିନ ନାମଞ୍ଜୁର ହେବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏପଟେ ସଙ୍ଗୀନ ଦଫା ଲଗାଇଛି କମିଶନରେଟ୍ ପୋଲିସ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ବିଚାର ବିଭାଗକୁ ହାଜତକୁ ପଠାଯାଇଛି। ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଆଜି ତାଙ୍କ ଓକିଲଙ୍କ ପକ୍ଷରୁ ସେସନ୍ସ କୋର୍ଟରେ ତାଙ୍କର ଜାମିନ ପାଇଁ ଆବେଦନ କରାଯିବ। ଆଉ ଯେଉଁଭଳି ଭାବରେ ଏଇ ଘଟଣା ନେଇକରି ପୁରାପୁରି ଗୋଟେ ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ତାହା ଦୂର ହୋଇଛି। ଓଏସ୍ ସଂଘ କାମରେ ଜଏନ୍ କରିଛନ୍ତି। ସେଭଳି ଭାବରେ ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମଧ୍ୟ ସବୁ କର୍ମଚାରୀମାନେ ଓ ଅଧିକାରୀମାନେ କାମରେ ଯୋଗ ଦେଇଛନ୍ତି। ତେଣୁ ଯେଉଁଭଳି ଭାବରେ ଜଣେ କର୍ତ୍ତବ୍ୟରତ ଅଧିକାରୀଙ୍କୁ ବିଏମ୍ସି କମିଶନର, ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ତାଙ୍କ ଚାମ୍ବର ଭିତରେ ପ୍ରବେଶ କରି ଯେଉଁଭଳି ଭାବରେ ତାଙ୍କର ପ୍ରରୋଚନାରେ ଏହି ଘଟଣା ହୋଇଥିବା କଥା ନେଇକରି ଓଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଥିଲା, ତାଙ୍କୁ ଗିରଫ ପାଇଁ ଦାବି ରଖିଥିଲା, ତା ଗିରଫ ହୋଇଛି। ତେବେ ବର୍ତ୍ତମାନ ଯେଉଁ ସବୁ ଦଫା ଗୁଡ଼ିକ ଲାଗିଛି, ଯେଉଁଭଳି ଭାବରେ ଜଣେ କର୍ତ୍ତବ୍ୟରତ ଅଫିସରଙ୍କୁ ମାଡ଼ ମାରିବା, ତାଙ୍କୁ ଆଘାତ ପହଞ୍ଚାଇବା, ସେଭଳି ଭାବରେ ଅପରାଧିକ ଷଡ଼ଯନ୍ତ୍ର ମାମଲା ମଧ୍ୟ ଲାଗିଛି। ତେଣୁ ଏଇ ଘଟଣାରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଆଉ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଆଜି ଯେଉଁ ତାଙ୍କର ଯେଉଁ ଜାମିନ ଆବେଦନ କରିବେ, ତା ଉପରେ କ'ଣ ସେସନ୍ସ କୋର୍ଟ କ'ଣ ରାୟ ଦେଉଛନ୍ତି।
ବିଲକୁଲ, ୟାକୁ ତ ଅପେକ୍ଷା ରହିଛି, କିନ୍ତୁ ୟାରି ଭିତରେ ଇଏ ଯେଉଁ ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି, ଦଫା ଗୁଡ଼ିକ କ'ଣ ଦର୍ଶାଉଛି ହେମନ୍ତ, ଏବଂ ଇଏ ଦଫାରେ ଜାମିନ ମଞ୍ଜୁର ହୁଏ ନା ହୁଏ ନାହିଁ, ପୂର୍ବରୁ କ'ଣ ନଜିର ରହିଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସବୁ 7ରୁ 10 ବର୍ଷ ପର୍ଯ୍ୟନ୍ତ ଏଥିରେ ତାଙ୍କର ଯେଉଁଭଳି ଭାବରେ ରହିଛି କାରାଦଣ୍ଡ ରହିଛି, ତା ସହିତ ଫାଇନ୍ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଯେଉଁ ତାଙ୍କର ଜାମିନ ଆବେଦନ କରୁଛନ୍ତି, ସେଇ ଜାମିନ ଆବେଦନ ତାଙ୍କର ଓକିଲଙ୍କ ପକ୍ଷରୁ କରାଯିବ ଆଉ କିଛି ସମୟ ପରେ ସେସନ୍ସ କୋର୍ଟରେ। ତେବେ ସେସନ୍ସ କୋର୍ଟ ୟାକୁ ଦେଖିବେ, ତାକୁ ଦେଖିବା ପରେ ସେ କ'ଣ ଶୁଣାଣି କରୁଛନ୍ତି, ତାଙ୍କୁ ସେ ନେଇକରି କ'ଣ ରହୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଏହା ଡିପେଣ୍ଡ କରୁଛି କୋର୍ଟ କ'ଣ ଉପଲବ୍ଧି କରୁଛନ୍ତି ଘଟଣାକୁ ନେଇକରି। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ଏଇ ଯେଉଁ ଘଟଣାକୁ ନେଇକରି ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଏ ଘଟଣାକୁ ନେଇକି ସବୁଆଡ଼େ ଏ ନେଇକି ମାମଲାକୁ ନେଇକରି ଯେଉଁଭଳି ଭାବରେ ଗୋଟେ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ଏଇ ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ କୋର୍ଟ ତାକୁ କିଭଳି ଭାବରେ ଉପଲବ୍ଧି କରୁଛନ୍ତି ଓ କୋର୍ଟ ତାକୁ କ'ଣ ଶୁଣାଣି କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।
ବିଲକୁଲ, ୟା ଉପରେ ନଜର ରହିଛି। ଏପଟେ ପ୍ରଶାସନିକ ଅଚଳାବସ୍ଥା ଦୂର ହୋଇଛି ଏବଂ ନର୍ମାଲି ଯେଉଁ ଓଏସ୍ ଅଧିକାରୀମାନେ ରହିଥିଲେ, ସେମାନେ ତାଙ୍କ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସାଧାରଣ ସେବା ଯେଉଁ ପ୍ରଭାବିତ ହୋଇଥିଲା, ତାହା ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଓଏସ୍ ସଂଘ ତାର ତୁରନ୍ତ ଯେତେବେଳେ ତାଙ୍କର ଗିରଫଦାରୀ ହୋଇଛି, ତାପରେ ତୁରନ୍ତ ତାଙ୍କର ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି, ସେମାନେ କାମରେ ଯୋଗ ଦେଇଛନ୍ତି। ସେଇଭଳି ଭାବରେ ବିଏମ୍ସି ଯେଉଁ କର୍ମଚାରୀ ଓ ଅଧିକାରୀ ତାଙ୍କର ଯେଉଁଭଳି ସେମାନେ ସବୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, ସେମାନେ ମଧ୍ୟ କାମରେ ଯୋଗ ଦେଇଛନ୍ତି। ତେଣୁ ସେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହୋଇଛି। ଆଉ ପୁରାପୁରି ସବୁ ଅଞ୍ଚଳରେ ଓଏସ୍ ଅଧିକାରୀ କଥା କୁହନ୍ତୁ ବା ବିଏମ୍ସି କର୍ମଚାରୀ ଅଧିକାରୀ କଥା କୁହନ୍ତୁ, ସେମାନେ ସମସ୍ତେ କାମରେ ଦେଇଛନ୍ତି। ଆଉ ପୁରାପୁରି ବର୍ତ୍ତମାନ ସ୍ଥିତି ଆମେ ଯଦି ପ୍ରଶାସନିକ ଯେଉଁ କଳ କଥା ଦେଖିବା, ପ୍ରଶାସନ ବର୍ତ୍ତମାନ ଟିକେ କଳ ସ୍ୱାଭାବିକ ହୋଇଚାଲିଛି। ଦୀପ୍ତି।
ବିଲକୁଲ, ପ୍ରଶାସନିକ କଳ ସ୍ୱାଭାବିକ ହୋଇଛି। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ସିଧାସଳଖ ଲାଇଭ୍ରେ ଦେଉଥିଲେ।